ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅ, ଇସ୍ତଫା ଦିଅ, ଇସ୍ତଫା ଦିଅ। ଅସରପା ମାନେ ଡାକରା ଦେ, ଭୂତ ହେଇ ଲାଗିବେ, ଗୁଣିଆ ହେଇ ଝଡ଼େଇବେ, ଏ ବ୍ୟବସ୍ଥା ଚଳିବ ନାହିଁ। ନିଜେ ପେପର ଲିକ୍ କରେଇବେ, ନିଜେ ସିବିଆଇ ତଦନ୍ତ କରେଇବେ। କେତେ ସିବିଆଇ ତଦନ୍ତ ଆମକୁ ଦେଖେଇବେ? ଏଆଇଏସ୍‌ଏଫ୍ ଡିମାଣ୍ଡ କରିଛି, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ, ଏନ୍‌ଟିଏ ଉଚ୍ଛେଦ ହେଉ, ନିଟ୍କୁ ବ୍ୟାନ୍ କରାଯାଉ। +2 ସାଇନ୍ସରେ ଯିଏ ଯେଉଁ ଅନୁସାରେ ମାର୍କ ରଖିବ ତାର ରାଜ୍ୟ ବୋର୍ଡ଼ରେ, ସେଇ ଅନୁସାରେ ପିଲାଙ୍କୁ ଆଡ଼ମିସନ୍ ଦିଆଯାଉ ମେଡ଼ିକାଲରେ, ଯେମିତି ପୂର୍ବରୁ ହେଉଥିଲା। ଏ ବ୍ୟବସ୍ଥା ବନ୍ଦ ହେବା ଦରକାର। ପିଲା ସୁଇସାଇଡ଼ କରୁଛନ୍ତି, ପିଲା ମାନସିକ ଭାବରେ ଯେଉଁ ନିର୍ଯାତନା ପାଉଛନ୍ତି, ଏ ବନ୍ଦ ହେବା ଦରକାର। ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଦେଇ କୋଚିଂ ସେଣ୍ଟରରେ ଖର୍ଚ୍ଚ ହେଉଛି। ତା ବାଦ ପେପର ଲିକ୍ ପାଇଁ ଯେଉଁ ଭଳିଆ ବ୍ୟବସ୍ଥା ଏମାନେ କରିଛନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କର କାଲି ଯଦି ଦେହ ଖରାପ ହେଲା, ସେ ନ କରନ୍ତୁ, ମାନେ ଏମିତି ନ ହେଉ ଯେ ସେ ଯେଉଁ ଡାକ୍ତର ପାଖରେ ଟ୍ରିଟମେଣ୍ଟ ହେବେ, ସେ ପେପର ଲିକ୍ କରି ଯାଇ ଡାକ୍ତର ହେଇଥିବ। ଏ ବ୍ୟବସ୍ଥା କାହା ପାଇଁ? ସେ 22-23 ଲକ୍ଷ ଯେଉଁ ପିଲା ଏକ୍ଜାମ୍ ଦେଇଛନ୍ତି, ଖାଲି ତାଙ୍କ କଥା ନୁହଁ, ଆମେ ଯେଉଁମାନେ ଟ୍ରିଟମେଣ୍ଟ ହେବା ପାଇଁ ଯାଉଛୁ, ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଧ୍ୱଂସ କରିବା ପାଇଁ ବ୍ୟବସ୍ଥା କରାହେଇଛି। ଟଙ୍କା ଯାହାର ସିଏ ଡାକ୍ତର ହେବ। ପେପର ଲିକ୍ ହେଇଥିଲା, 2024ରେ ହେଇଥିଲା, କ'ଣ ହେଇଗଲା? ଯେ ପର୍ଯ୍ୟନ୍ତ ସିଷ୍ଟମ ନ ବଦଳିଛି, ଖାଲି ଏ ଲୋକ ବଦଳିଲେ ହେବ ନାହିଁ। ଯଦି ଇଲେକ୍ଟ୍ରିକ୍ କରେଣ୍ଟ ଆସୁନାହିଁ, ହୋଲ୍ଡର ଚେଞ୍ଜ କଲେ କ'ଣ ହେବ? ତେଣୁ ଆମର ପୂର୍ବ ଲଣ୍ଠନ ଆମକୁ ଦରକାର। ଇଏ ଯେଉଁ ଡ୍ରାମାବାଜି ଚଳିପାରିବ ନାହିଁ। ଆପଣ ଯେଉଁ ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିଛନ୍ତି, ଶିକ୍ଷାର ଘରୋଇକରଣ ଏବଂ କୋଚିଂ ମାଫିଆଙ୍କ ହାତରେ ଯେଉଁ ବିକ୍ରି କରିବା ପାଇଁ ବ୍ୟବସ୍ଥା କରୁଛନ୍ତି, ତାକୁ ବନ୍ଦ କରିବା ପାଇଁ ଆମେ ଚାହୁଁଛୁ। ଅପାରଗ, ନିକମ୍ମା, ନିର୍ଲଜ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତୁରନ୍ତ ଇସ୍ତଫା ଦିଅନ୍ତୁ, ନଚେତ୍ ଏଆଇଏସ୍‌ଏଫ୍ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ସବୁଠି ଆନ୍ଦୋଳନ କରିବ, ଜବାବ ମାଗିବ, କେଉଁ ଅଧିକାରରେ ତମେ ସେ ଗାଦିରେ ବସିଛ? ତମର ସାମାନ୍ୟତମ ମଧ୍ୟ ଅଧିକାର ନାହିଁ ତମେ ସେ ଜାଗାରେ ବସିପାରିବ। ପିଲାଙ୍କୁ ତମେ ଖତମ କରୁଛ, ହତ୍ୟା କରୁଛ, ତମେ ଜଣେ ହତ୍ୟାକାରୀ। ଏକଥା ଆମେ ସ୍ପଷ୍ଟ ଭାବରେ କହିଦେବା ପାଇଁ ଚାହୁଁ। ଆଜି ଏଆଇଏସ୍‌ଏଫ୍ ଭୁବନେଶ୍ୱରରେ ଆନ୍ଦୋଳନ କରିଛି, ସାରା ରାଜ୍ୟରେ ଏଆଇଏସ୍‌ଏଫ୍ ଆନ୍ଦୋଳନ କରିବ। ଏକମାତ୍ର ଡିମାଣ୍ଡ, ପ୍ରଥମ ଡିମାଣ୍ଡ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବେ। ସେକେଣ୍ଡରେ ଆସିବ ଏନ୍‌ଟିଏକୁ ଉଚ୍ଛେଦ କର। ଏକ୍ଜାମିନେସନ ସେଣ୍ଟ୍ରାଲାଇଜେସନ ଚଳିପାରିବ ନାହିଁ, ତା ଦ୍ୱାରା କୋଚିଂ ବ୍ୟବସ୍ଥା ବଢ଼ୁଛି। ନିଟ୍ ଭଳିଆ ବ୍ୟବସ୍ଥା ତାମିଲନାଡ଼ୁରେ ଆରମ୍ଭ ହୋଇଥିଲା ଆନ୍ଦୋଳନ, ସାରା ଦେଶରେ ବ୍ୟାପିଛି। ନିଟ୍କୁ ବ୍ୟାନ୍ କରାଯିବା ଦରକାର। ଏ ଯେଉଁ ସିବିଏସ୍ଇ ପ୍ୟାଟର୍ନରେ ଚାଲିବ, ଯେଉଁମାନେ ସିଏଚ୍ଏସ୍ଇ ବୋର୍ଡ଼ରେ ପରୀକ୍ଷା ଦେଉଛନ୍ତି, ସେମାନେ ପାଠ ପଢ଼ୁଛନ୍ତି, ତାଙ୍କର ଅବସ୍ଥା କ'ଣ ହେବ? ତମେ ବାଧ୍ୟ କରୁଛ ଯେ ଓଡ଼ିଆ ମିଡ଼ିୟମ ସ୍କୁଲ କଲେଜ ବନ୍ଦ ହେଇଯିବ, ପ୍ରାଇଭେଟ ସ୍କୁଲ କଲେଜ ଚାଲିବ, କୋଚିଂ ସେଣ୍ଟର ଚାଲିବ। ଏ ବ୍ୟବସ୍ଥା ଚାଲିପାରିବ ନା। ବିରୁଦ୍ଧରେ ଏଆଇଏସ୍‌ଏଫ୍ ଲଢ଼ୁଛି, ଲଢ଼ିବ। ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅ, ଇସ୍ତଫା ଦିଅ, ଇସ୍ତଫା ଦିଅ। ଅସରପା ମାନେ ଡାକରା ଦେଇଛନ୍ତି।